ନାଗ ସହ ଷ୍ଟଣ୍ଟ ଦେଇଥିବା ଅଭିଯୁକ୍ତ ରୋହିତ ମେହରଙ୍କୁ କୋର୍ଟ ଚାଲାଣ। ଆଉ ତା ସହ ରୋହିତର କଳା ଚିଠା ସାମ୍ନାକୁ ଆସୁଛି। ଦେଖନ୍ତୁ କିଭଳି ନାଗ ସହ ଗୋଟିଏ ସପ୍ତାହର ଷ୍ଟଣ୍ଟ ଭିଡ଼ିଓ ପାଇଁ ଅନଲାଇନରେ ହୋଇଥିବା ପେମେଣ୍ଟ। ଅଶୋକ ମେହେର ନାମକ ବ୍ୟକ୍ତିଙ୍କ ମେଲ୍ରେ ପେମେଣ୍ଟ ହୋଇଛି ଏହି ଟଙ୍କା। ନାଗ ସହ ଷ୍ଟଣ୍ଟ ଭିଡ଼ିଓ ପାଇଁ 50 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଭିଡ଼ିଓ ବାବଦକୁ ପେମେଣ୍ଟ ଦିଆଯାଇଛି। ବ୍ଲକବଷ୍ଟର ଭିଡ଼ିଓ ଟ୍ୟାକ୍ସ ପୂରଣ କଲେ ସେ ବାବଦକୁ ମଧ୍ୟ ପେମେଣ୍ଟ ମୋଡ୍ର ବ୍ୟବସ୍ଥା ରହିଛି। ଜୁଲାଇ 8 ତାରିଖରୁ 14 ଜୁଲାଇ ପର୍ଯ୍ୟନ୍ତ ଗୋଟିଏ ସପ୍ତାହରେ 8000 ଟଙ୍କା ପେମେଣ୍ଟ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ରୋହିତ ମେହରଙ୍କ ସହ ଅଶୋକ ମେହରଙ୍କ ଲିଙ୍କ କ'ଣ? ଏଠାରେ କେବଳ ରୋହିତ ନା ଆଉ କେଉଁମାନେ ଏଭଳି ରାକେଟ୍ ପଛରେ ଅଛନ୍ତି? Crime branch wild life wing ଜରିଆରେ ଏହାର ଯାଞ୍ଚ କରିବାକୁ ଖୋର୍ଦ୍ଧା ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡନ ଦାବି କରିଛନ୍ତି। ଏପଟେ ଆଇନ ଉଲ୍ଲଂଘନକାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଜରୁରୀ ବୋଲି ପୂର୍ବତନ ପୋଲିସ ଡିଜି ମତ ଦେଇଛନ୍ତି।
ସାଙ୍ଚୁଆରୀର 10 କିଲୋମିଟର ଭିତରେ କାହାକୁ ଗନ୍ ଲାଇସେନ୍ସ ମିଳିବ ନାହିଁ। ଲାଇସେନ୍ସ ବାଲା ବନ୍ଧୁକ କରିତେ ଗୁଳି ନୁହଁ। ତାମାନେ ବନ୍ଧୁକ ଯଦି ଜଙ୍ଗଲରେ ଅଛି, ଯେଉଁ ଜାଗାକୁ ଦାୟିତ୍ୱ ଦିଆଯାଇଛି ବନ ବିଭାଗ କରୁଛି କ'ଣ? ତମ ଜଙ୍ଗଲରେ ବନ୍ଧୁକ ବୁଲୁଛି, ତମ ଜଙ୍ଗଲରେ ଶିକାରୀ ବୁଲୁଛନ୍ତି। ଯଦି ଆମେ କହିବା ନାଇଁ ଆମେ ଜାଣିନୁ, ଜାଣିଥିଲେ କରିଥାନ୍ତୁ, ଏତେ ବନ୍ଧୁ ମରୁଛନ୍ତି ଆଜ୍ଞା। ଆଉ ଗୋଟେ ଡିଭିଜନରେ ଯଦି ମଲା କି ଯଦି ଧରା ପଡ଼ିଲା, ତାପରେ ଆମେ ସତର୍କ କି ଆମ ଡିଭିଜନଟାକୁ ତ ଜଗିଦେବା।
ରୋହିତ ମେହେର ବୋଲି ଗୋଟେ ପିଲା ଏମିତି କରୁଥିଲା, ତାର ଦେଖା ଦେଖି ଅନ୍ୟମାନେ ମଧ୍ୟ ସେଇଭଳି କରିପାରନ୍ତି ଏବଂ ତଦ୍ୱାରା ପଇସା ଆଦାୟ କରୁଛନ୍ତି। ତାଙ୍କର ଗୋଟେ ଆଡ଼ଭେଞ୍ଚର ଦେଖେଇକିରି ତାକୁ ସେ ଗିରଫ କରିଛନ୍ତି ଏବଂ ତାଙ୍କୁ ଉଚିତ ତାକୁ ଦଣ୍ଡବିଧାନ ହେଲେ ଅନ୍ୟମାନେ ପ୍ରେରିତ ହେବେନି ଏଭଳି କରିବାକୁ।
ସେପଟେ ନାଗ ସହ ଷ୍ଟଣ୍ଟ ଭିଡ଼ିଓ ଘଟଣାର ତଦନ୍ତ ଆହୁରି ଆଗକୁ ଯିବ ବୋଲି ବଡ଼ଗଡ଼ ଏସିଏଫ୍ କହିଛନ୍ତି। 7 ବର୍ଷରୁ ଆରମ୍ଭ କରି 24 ବର୍ଷର ଝିଅ ଓ କିଛି ଯୁବକ ମଧ୍ୟ ସ୍କାନରରେ ଅଛନ୍ତି। ଦରକାର ପଡ଼ିଲେ ସାବାଳକ ସାବାଳିକାଙ୍କୁ ଏ ବାବଦରେ ପଚରାଉଚରା କରାଯିବ। ସୋସିଆଲ ମିଡିଆ ଲିଙ୍କ ଥିବାରୁ ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚକୁ ମାମଲା ଦିଆଯାଇପାରେ ବୋଲି ଏସିଏଫ୍ କହିଛନ୍ତି।
ସେ ବୋଧେ ଅନ୍ୟ ମିଡ଼ିଆ ମାନଙ୍କରୁ, ସୋସିଆଲ ମିଡ଼ିଆରୁ ପେଟିଏମ୍ ମାଧ୍ୟମରେ ପାଉଛି ବୋଲି ସେ କହୁଛି। କିନ୍ତୁ ସେ କେତେ ପଇସା ପାଇଛି, କେବେ ପାଇଛି, କ'ଣ ପାଇଛି, ଏଇଟା ଆମର ବର୍ତ୍ତମାନ ତ କେସ୍ଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ମୁଁ ଯାହା ଖବର ନେଉଥିଲି, ରୋହିତ ମେହେର ଆଉ ଅଶୋକ ମେହେର ସେ ଗୋଟିଏ। ଯେଉଁ ଝିଅମାନେ ଅଛନ୍ତି, ତାର ଭଉଣୀ, ବଡ଼ ଭଉଣୀ, ସାନ ଭଉଣୀ ଏବଂ ତାର ସାଙ୍ଗମାନେ ଅଛନ୍ତି।
ରୋହିତ ମେହରଙ୍କ ପରେ ଆଗକୁ କାହା ପାଳି ପଡ଼ୁଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବଡ଼ଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜଙ୍କ ଆଲୋକ ମହାନ୍ତି, ଓଟିଭି।